ଭାଇ ଲକ୍ଷ୍ମଣ। କାନ୍ଦନ୍ତି ରାମ ରେ ଭାଇ ଲକ୍ଷ୍ମଣ। ତୋର ବିହୁନେ ପ୍ରାଣ, ତୋର ବିହୁନେ ପ୍ରାଣ ହରିବି ଜୀବନରେ ଭାଇ ଲକ୍ଷ୍ମଣ। ତୋ ସୁକୁମାର ଦେହ ଲଙ୍କା ନୃପତି। ତୋ ସୁକୁମାର ଦେହ ଲଙ୍କା ନୃପତି। ମରିଣ ଦେଇଗଲା, ମରିଣ ଦେଇଗଲା ବ୍ରଜ ଶକତିରେ ଭାଇ ସୌମିତ୍ରୀ। ରକତ ଜର ଜର ତୋର ଶରୀର, ରକତ ଜର ଜର ତୋର ଶରୀର। ଦେଖି ମୋର ହୃଦୟ, ଦେଖି ମୋର ହୃଦୟ ହୁଏ ଅସ୍ଥିର ରେ ଭାଇ ଲକ୍ଷ୍ମଣ। ସଖା ବିଭୀଷଣ, ଚାହୁଁ ଚାହୁଁ 7 ରାତି ହେଲା ଏକ ରାତି। ହେଲେ କାହିଁ? ହେଲେ ଛଡ଼ାଛେ ରାତ୍ରର ଅନ୍ତିମ ପ୍ରହର। ହେଲେ ଏପର୍ଯ୍ୟନ୍ତ ନ ଫେରିଲେ ପବନ ନନ୍ଦନ ମାରୁତି। ଶୁଣୁଛେ, ଶୁଣୁଛେ, ଘଟିଲା କି ଅଘଟଣ କିଛି? ସଖା।
ପ୍ରଭୁ, ସେହି କଥା ମଧ୍ୟ ଭାବୁଅଛି ମୁଁ। ଯଦି ଜାଣିଯିବ ବୀର ଦଶାନନ ଔଷଧ ପାଇଁ ଯାଇଛି ମାରୁତି ଗନ୍ଧମାର୍ଦ୍ଦନେ, ତେବେ ନିଶ୍ଚୟ ପ୍ରଭୁ, ନିଶ୍ଚୟ ଅଘଟଣ କିଛି ଘଟାଇବ ସେହି।
ଏଇ ଦେଖନ୍ତୁ, ଦେଖନ୍ତୁ ପ୍ରଭୁ, ମହାଗିରିବର ଧରି ଆସଇ ବୀର ହନୁମାନ, ହଁ, ଆସଇ ବୀର ହନୁମାନ।
ବିଶଲ୍ୟକରଣୀ, ତୁମ ନାମକୁ କରିଲି ସ୍ମରଣ, ଉପାଡ଼ିଲି ଗନ୍ଧମାର୍ଦ୍ଦନ। ଦୋଷ ଦୁଷା ଥିଲେ ପ୍ରଭୁ ଅଧର୍ମକୁ କରିଦେବ କ୍ଷମା।
ମାରୁତି।
ପ୍ରଭୁ।
ଧନ୍ୟ ତୁମେ ମାରୁତି, ହେଲେ ମୋ ପାଇଁ କଲ, ମୋ ପାଇଁ କଲ ଅସାଧ୍ୟ ସାଧନା।
ପ୍ରଭୁ।
ଆଉ ବିଳମ୍ବ କାହିଁକି ସୁଷେଣ?
ପ୍ରଭୁ।
ଯାଅ ଯାଅ, ଆଣି ବିଶଲ୍ୟକରଣୀ ମୋ ଲକ୍ଷ୍ମଣ ବକ୍ଷରେ କରାଅ ସ୍ଥାପନା, ଆଉ ତାପିତ ହୃଦୟକୁ ମୋର କରାଅ ଶୀତଳ। ଯାଅ ସୁଷେଣ।
ପ୍ରଭୁ, ବିଶଲ୍ୟକରଣୀ ପାଇଁ ଦରକାର ଏକ ସ୍ତନୀ ନାରୀ କ୍ଷୀର।
ଏ ତୁମେ କଣ କହୁଛ ସୁଷେଣ?
ମଣିଶିଳା ପଥରରେ ବାଟି ଲେପ ଦେଲେ ବଞ୍ଚିବେ ଲକ୍ଷ୍ମଣ।
ସୁଷେଣ।
ପ୍ରଭୁ।
ସଖା ବିଭୀଷଣ, କୁହ କୁହ ସଖା ବିଭୀଷଣ।
ତୁମେ ଯାଅ ହନୁମାନ, ଲଙ୍କାପୁରେ ରହିଅଛି ଏକ ସ୍ତନୀ ନାରୀ, ଶିଳା ମଧ୍ୟେ ରହିଅଛି ସେହି।
ବିଭୀଷଣ।
ଶୀଘ୍ର ଯାଇ, ଶୀଘ୍ର ଯାଇ ତୁମେ ଘେନି ଆସ ତାଙ୍କୁ।
ଜୟ ଶ୍ରୀରାମ।
ହେ ସୁଧୀ ଜନେ ହନୁ ଚଳିଲା ଲଙ୍କା ଭୁବନେ, ସୁଧୀ ଜନେ ହନୁ ଚଳିଲା ଲଙ୍କା ଭୁବନେ। ସୁଧୀ ଜନେ ହନୁ ଚଳିଲା ଲଙ୍କା ଭୁବନେ, ସୁଧୀ ଜନେ ହନୁ ଚଳିଲା ଲଙ୍କା ଭୁବନେ। ଏକ ସ୍ତନୀକୁ ଧରିଲା ବାହାରିଲା ତତକ୍ଷଣ, ସୁଧୀ ଜନେ ହନୁ ଚଳିଲା ଲଙ୍କା ଭୁବନେ। ହୁ ହୁ ଗନ୍ଧର୍ବ କନ୍ୟା ଅଟଇ ତାରା, ଇନ୍ଦ୍ର ଅଭିଶାପ ସେହି ହୋଇଲା ଧରା। ଲଙ୍କା କଟକରେ ସେହି ହେଲା ଜନମ, ଅଙ୍ଗରେ ଶୋଭା ପାଉଛି ଗୋଟିଏ ସ୍ତନ। ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, ତାରା ତାରି ବାଟିଲା ତତକ୍ଷଣ। ସୁଧୀଜନ ହନୁ ଚଳିଲା ଲଙ୍କା ଭୁବନ, ସୁଧୀଜନ ହନୁ ଚଳିଲା ଲଙ୍କା ଭୁବନ। ଶ୍ରୀରାମ ପ୍ରଣାମ କରି ମୁକତି ହେଲା, ଆନନ୍ଦରେ ସ୍ୱର୍ଗେ ସେହି ଗମନ କଲା। ଶ୍ରୀରାମ ଜନମ ହୋଇ ପ୍ରଣାମ କଲା, ଆନନ୍ଦରେ ସ୍ୱର୍ଗେ ସେହି ଗମନ କଲା। ଘାତ ମୁଦ ହୋଇଲା ଚେତା ଫେରି ପାଇଲା, ଘାତ ମୁଦ ହୋଇଲା ଚେତା ଫେରି ପାଇଲା। ସୁଧୀଜନ